ଆଜି ସାରା ଦେଶରେ ପାଳନ ହେଉଛି ୭୬ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ବାଲେଶ୍ଵର ଜିଲ୍ଲା ସୋର ବ୍ଲକରେ ଗାଁ ଠୁ ସହର ଯାଏ ବେଶ ଧୁମଧାମରେ ପାଳନ ହେଉଛି। ତଳନଗର ପଞ୍ଚାୟତ ସୁନାରି ଗ୍ରାମର ବଜରଙ୍ଗୀ ସ୍ବେଚ୍ଛାଚାରୀ ସଂଗଠନ ତରଫରୁ ମଧ୍ୟ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଠାରେ ଶ୍ରୀଯୁକ୍ତ ବଂଶୀଧର ମହାପାତ୍ର ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟବକ୍ତା ଭାବେ ନିତ୍ୟାନନ୍ଦ ବାରିକ ଭାଷଣ ଦେଇ କହିଥିଲେ, ଦେଶ ସୁରକ୍ଷା, ସୁଦୃଢ ଦେଶ ଗଠନରେ ଉତ୍ତମ ନାଗରିକ ମୌଳିକ କର୍ତ୍ତବ୍ୟ ହୋଇଥାଏ। ବରେଣ୍ୟ ଅତିଥି ଭାବେ ବିଜୟ ମହାପାତ୍ର, ଚକ୍ରଧର ମୁଦୁଲି, ରମାକାନ୍ତ ମହାପାତ୍ର, କବିତା ଦିଦି, ଉପେନ୍ଦ୍ର ବାରିକ ଓ ସଂଗଠନର ସଦସ୍ୟ ମହେନ୍ଦ୍ର ଦାସ, ଭାରତୀ ମାଝୀ, ମଧୁସୂଦନ ବାରିକ ଓ ସମସ୍ତ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଛୋଟ ଛୋଟ ପିଲାଙ୍କ ସହିତ ପତାକା ଉତ୍ତୋଳନ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧ ସଙ୍ଗୀତ ଗାନ କରିଥିଲେ। ବାଲେଶ୍ଵର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।